ଆସନ୍ତା ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 25 ଯାଏ ଚାଲିବ ଥିଓରି ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 26ରୁ ଜାନୁଆରୀ 15 ତାରିଖ ମଧ୍ୟରେ ଶେଷ ହେବ। ସେପଟେ ବଦଳିଛି ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ଇଂରାଜୀ ଏବଂ ମାତୃଭାଷାରୁ ରଚନାକୁ ବାଦ୍ ଦିଆଯାଇଥିବା ସୂଚନା ମିଳୁଛି। ପ୍ରଶ୍ନପତ୍ରରେ ଆସିବ ନାହିଁ 10 ମାର୍କ ବିଶିଷ୍ଟ ପ୍ରଶ୍ନ। 2025ରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନୂଆ ଢାଞ୍ଚା ଅନୁଯାୟୀ ଏଣିକି ବାର୍ଷିକ ପରୀକ୍ଷାରେ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କର ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ସେଥିରୁ 24 ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ କରିବେ, ନହେଲେ ଫେଲ୍ ବୋଲି ବିବେଚନା କରାଯିବ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେବ। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାକୁ ମୋଟ ମାର୍କ ସହିତ ମିଶାଯିବ। ହେଲେ ଥିଓରି ମାର୍କ ସହିତ ଏହାକୁ ମିଶାଇ ପାସ୍ ବୋଲି ଗଣାଯିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର। ଏକ ବଡ଼ ଖବର କୁହାଯାଇପାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ। ସୁଜାତା, ଆସନ୍ତା ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଯେଉଁପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ବର୍ଷ ଫେବୃଆରୀ 15ରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ ଏବଂ ଯାହା ମାର୍ଚ୍ଚ 25 ଯାଏଁ ଚାଲିବ। ତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ପାଠ୍ୟକ୍ରମ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। କିନ୍ତୁ ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇର 2025 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କୋଶ୍ଚିନ୍ ପ୍ୟାଟର୍ନ ବଦଳିଯାଇଛି। ପୂର୍ବରୁ ଯୋଉ ଧାରା ଅନୁସାରେ କୋଶ୍ଚିନ୍ ପଡୁଥିଲା, ସେଇ ଢାଞ୍ଚାରେ ପରିବର୍ତ୍ତନ ହୋଇଛି ଏବଂ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ନୂଆ କୋଶ୍ଚିନ୍ ପ୍ୟାଟର୍ନରେ ସେମାନେ ପରୀକ୍ଷା ଦେବେ, ଯେଉଁଥିରେ କି ରହିବ ଛାତ୍ରଛାତ୍ରୀମାନେ 80% ଥିଓରି ପରୀକ୍ଷା ଦେବାକୁ ଥିବା ବେଳେ 20% ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡିବ। ବା ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ବିଷୟ ଯୋଉ ରହିଛି, ସେମାନେ 80 ମାର୍କ ଦେବେ ଥିଓରି ବା 20 ଦେବେ ଇଣ୍ଟରନାଲ ପରୀକ୍ଷା। ଇଣ୍ଟରନାଲ ପରୀକ୍ଷା ଯୋଉଟା ଆରମ୍ଭ ହବ ଡିସେମ୍ବରରେ, ଯାହା ସୂଚନା ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ସେଥିରୁ 20% ମାର୍କ ରହିବ ଏବଂ ନନ୍ ପ୍ରାକ୍ଟିକାଲ ବିଷୟ ଯୋଉ ରହିଛି ସେଥିରୁ 80%, ଏଭଳି 100% ମାର୍କରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଦୀର୍ଘ ବହୁ ଦିନ ପୂର୍ବରୁ ଯେହେତୁ ଘୋଷଣା କରାଯାଇଛି, ତ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ସମୟ ମିଳିଛି। ସେମାନେ ନିଜକୁ ପୁରା ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ, ପ୍ରାକ୍ଟିକାଲ ଦେବା ପାଇଁ ସେମାନେ ନିଜକୁ ପ୍ରିପେୟାର କରିପାରିବେ। ପ୍ରବୀଣ।
ଧନ୍ୟବାଦ ସୁଜାତା, ଆପଣଙ୍କୁ ଅଧିକ ସୂଚନା ଆମକୁ ଦେଇଥିବାରୁ। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର ରିପୋର୍ଟର।